ମାଙ୍କ ପାଇଁ ହାତରେ ନେଉଥିଲେ ଫୁଲ, କରିଥାନ୍ତେ ମା କାଳିଜାଇଙ୍କୁ ଦର୍ଶନ। ସକାଳୁ ସକାଳୁ ମା କାଳିଜାଇଙ୍କୁ ଦର୍ଶନ କରିବାକୁ ସ୍ୱାମୀ ସ୍ତ୍ରୀ ମିଶି ୬ ଜଣ ଯାତ୍ରୀ ଡଙ୍ଗାରେ ଯାଉଥିଲେ ଦର୍ଶନ କରିବାକୁ। ମାଙ୍କ ପାଇଁ ହାତରେ ନେଇଥିଲେ ବିଭିନ୍ନ ପ୍ରକାର ଫୁଲ। କିନ୍ତୁ ସେ କ'ଣ ଜାଣିଥିଲେ ମଝି ଚିଲିକାରେ ସେମାନଙ୍କ ସହ ଏଭଳି ଅଘଟଣ ଘଟିବ ବୋଲି? ବେଶ୍ ହସ ଖୁସିରେ ଡଙ୍ଗା ଯୋଗେ ମା କାଳିଜାଇଙ୍କୁ ଦର୍ଶନ କରିବାକୁ ଯାଉଥିଲେ, କିନ୍ତୁ ହଠାତ୍ ମଝି ଚିଲିକାରେ ଅଟକିଗଲା ଡଙ୍ଗା। ଆଉ ଅକାତ ଅକାତ ପାଣିରୁ ଶୁଭୁଛି ୬ ଯାତ୍ରୀଙ୍କ ଆର୍ତ୍ତଚିତ୍କାର। ଡଙ୍ଗାରେ ରହିଗଲା ଫୁଲ, ଆଉ ଡଙ୍ଗାରେ ଫସି ଯାଇଛନ୍ତି ୬ ଯାତ୍ରୀ। ଆଉ ଚିଲିକାର ଅକାତ ଅକାତ ପାଣିରେ ଫସି ରହିଛି ଡଙ୍ଗା, ଆଉ ୬ ଜଣ ଯାତ୍ରୀ ବଞ୍ଚିବାକୁ କରୁଛନ୍ତି ଚିତ୍କାର। ହଁ ଆଜ୍ଞା, ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଚିଲିକା କୂଳରୁ ୬ ଜଣ ଯାତ୍ରୀଙ୍କୁ ନେଇ ମା କାଳିଜାଇଙ୍କୁ ଦର୍ଶନ କରିବା ପାଇଁ ଯାଉଥିବା ସମୟରେ ଡଙ୍ଗାଟି ମଝି ଚିଲିକାର ଅକାତ ଅକାତ ପାଣି ମଧ୍ୟରେ ଫସି ରହିଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଡଙ୍ଗାରେ ୬ ଜଣ ଯାତ୍ରୀ ରହିଥିବା ସୂଚନା ମିଳିଛି। ଆଉ ସେଇ ଅକାତ ଅକାତ ପାଣିକୁ ଦେଖି ଭୟଭୀତ ହୋଇଯାଇଛନ୍ତି ଯାତ୍ରୀମାନେ। ମା କାଳିଜାଇଙ୍କୁ ବଞ୍ଚାଇବାକୁ କରୁଛନ୍ତି ଆର୍ତ୍ତଚିତ୍କାର। ଡଙ୍ଗାର ମେସିନ୍ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଡଙ୍ଗାଟି ମଝି ଚିଲିକାରେ ଫସି ରହିଥିବା ସୂଚନା ମିଳିଛି। ଆଜି ସକାଳୁ ସକାଳୁ ଯାତ୍ରୀବାହୀ ଡଙ୍ଗାଟି ବାଲୁଗାଁ ଚିଲିକା କୂଳ ନିକଟରୁ ୬ ଜଣ ଯାତ୍ରୀଙ୍କୁ ନେଇ ଚିଲିକା ମଧ୍ୟରେ ଥିବା ମା କାଳିଜାଇଙ୍କ ଅଭିମୁଖେ ବାହାରିଥିଲେ। କିଛି ବାଟ ଯିବା ପରେ ହଠାତ୍ ଡଙ୍ଗାଟିର ମେସିନ୍ ଖରାପ ହୋଇଯାଇଥିଲା, ଆଉ ମା କାଳିଜାଇଙ୍କ ନିକଟରେ ପହଞ୍ଚି ପାରିଲେନି ଯାତ୍ରୀ। ଚିଲିକା ମଝିରେ ଫସି ରହିଛି ଯାତ୍ରୀବାହୀ ଡଙ୍ଗା, ଆଉ ସେ ଯାତ୍ରୀବାହୀ ଡଙ୍ଗାରେ ଅଛନ୍ତି ୬ ଜଣ ଯାତ୍ରୀ। ଯାତ୍ରୀମାନେ ହନ୍ତସନ୍ତ ହେଉଥିବା ବେଳେ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ପାଇଁ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ଅନ୍ୟ ଡଙ୍ଗା ମାଧ୍ୟମରେ ଅଟକି ଯାଇଥିବା ଡଙ୍ଗାରୁ ଯାତ୍ରୀଙ୍କୁ ଉଦ୍ଧାର କରି ମାଙ୍କ ଦର୍ଶନ କରାଇଥିଲେ। ଫସି ରହିଥିବା ସମସ୍ତ ଯାତ୍ରୀ ଗଞ୍ଜାମ ଜିଲ୍ଲାର ବୋଲି ଜଣାପଡ଼ିଛି। ଯାତ୍ରୀମାନଙ୍କ ସୁରକ୍ଷା ଦୃଷ୍ଟିରୁ ଯେଉଁ ଲାଇଫ୍ ଜ୍ୟାକେଟ୍ ବ୍ୟବହାର କରିବା କଥା ତାହା କରାଯାଇନାହିଁ। ଡଙ୍ଗାଟି ବାଲୁଗାଁ ମା କାଳିଜାଇ ମୋଟର ବୋଟ୍ ଆସୋସିଏସନର ବୋଲି ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ କମଳ ଜାଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।